ଟେଲିକମ୍ ସେକ୍ଟରରେ ଜିଓ ଅଧିକ ଉପଭୋକ୍ତାଙ୍କୁ ନିଜ ସହ ଯୋଡ଼ି ରଖିବାରେ ସଫଳ ହୋଇପାରିଛି। ଅଧିକ ଅଫର ପ୍ରଦାନ କରି ପୁରୁଣା ଗ୍ରାହକଙ୍କ ସହ ନୂଆ ଗ୍ରାହକଙ୍କୁ ମଧ୍ୟ ନିଜ ସହ ଯୋଡ଼ି ରଖିପାରୁଛି ଜିଓ। ଜିଓ ବିଭିନ୍ନ ପ୍ରକାରର ରିଚାର୍ଜ ପ୍ଲାନ୍ ଅଫର ରଖିଥାଏ। ଜିଓ ନିଜ ୟୁଜର୍ସମାନଙ୍କ ପାଇଁ 28 ଦିନରୁ 336 ଦିନ ପର୍ଯ୍ୟନ୍ତ ଭ୍ୟାଲିଡିଟି ସହିତ ଅନେକ ରିଚାର୍ଜ ପ୍ଲାନ୍ ଦେଉଛି। ରିଲାଏନ୍ସ ଜିଓ ନିଜର ପୋର୍ଟଫୋଲିଓରେ ଏପରି କିଛି ପ୍ଲାନ୍ ରଖିଛି, ଯାହାଦ୍ୱାରା ଏକ ବର୍ଷ ପାଇଁ ରିଚାର୍ଜ ଟେନସନ୍ ଆପଣ ରହିବ ନାହିଁ। ଯଦି ଆପଣଙ୍କ ପାଖରେ ଜିଓ ସିମ୍ ଅଛି ଏବଂ ବାରମ୍ବାର ମାସିକ ରିଚାର୍ଜ ପ୍ଲାନ୍ କରୁଛନ୍ତି, ଅସୁବିଧାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ। ଜିଓର ଏପରି ଏକ ପ୍ଲାନ୍ ବିଷୟରେ ଆମେ ଆପଣଙ୍କୁ ଜଣାଇବୁ, ଯେଉଁଥିରେ ରିଚାର୍ଜ କଲେ ଆପଣ 365 ଦିନ ରିଚାର୍ଜ ଟେନସନ୍ରୁ ମୁକ୍ତ ହେବେ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ରେ ପୁରା ବର୍ଷ ପାଇଁ ଅନେକ ଡାଟା ମଧ୍ୟ ଦିଆଯିବ। ରିଲାଏନ୍ସ ଜିଓରେ ଗ୍ରାହକଙ୍କୁ ସୁବିଧାରୁ ଧ୍ୟାନରେ ରଖି ଏହାର ରିଚାର୍ଜ ପ୍ଲାନ୍ ଗୁଡ଼ିକ ବିଭିନ୍ନ କାଟେଗୋରୀରେ ଭାଗ କରାଯାଇଛି। ଏଥିରେ ଦୁଇଟି ରିଚାର୍ଜ ପ୍ଲାନ୍ ମିଳିବ। ଜିଓର ବାର୍ଷିକ ପ୍ଲାନ୍ ହେଉଛି 3599 ଟଙ୍କା। ଏଥିରେ କମ୍ପାନୀ ଏହାର ୟୁଜର୍ସକୁ ପୁରା ଦେଉଛି ବର୍ଷ ପାଇଁ, ଅର୍ଥାତ୍ 365 ଦିନର ଭ୍ୟାଲିଡିଟି। ଏହି ପ୍ଲାନ୍ ନେବା ପରେ ଆପଣଙ୍କୁ 365 ଦିନ ପରେ ଦ୍ୱିତୀୟ ରିଚାର୍ଜ କରିବାକୁ ପଡ଼ିବ। ଏଥିରେ ଗୋଟିଏ ବର୍ଷ ପାଇଁ କୌଣସି ନେଟୱାର୍କରେ ଅନଲିମିଟେଡ୍ ଫ୍ରି କଲିଂର ସୁବିଧା ଦିଆଯାଇଛି। ଏହା ସହିତ ଆପଣଙ୍କୁ ପ୍ରତିଦିନ 100 ଫ୍ରି SMS ମଧ୍ୟ ମିଳିବ। ଜିଓର 3599 ଟଙ୍କା ପ୍ଲାନ୍ର ଡାଟାରେ ଗୋଟିଏ ବର୍ଷ ପାଇଁ 912.5 GB data ପାଇବେ। ଅର୍ଥାତ୍ ଏହି ପ୍ଲାନ୍ ଦ୍ୱାରା ପ୍ରତିଦିନ 2.5 GB data ବ୍ୟବହାର କରିପାରିବେ। ଜିଓର ଏହି ପ୍ଲାନ୍ ଅନଲିମିଟେଡ୍ 5G data offer ସହିତ ଆସିଥାଏ। ତେବେ ଫ୍ରିରେ ମନ ଇଚ୍ଛା 5G data ବ୍ୟବହାର କରିପାରିବେ। ଅନ୍ୟାନ୍ୟ ରିଚାର୍ଜ ପ୍ଲାନ୍ କରି ଜିଓ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ କିଛି ଏକ୍ସଟ୍ରା ବେନିଫିଟ୍ ଦେଇଥାଏ। ଯଦି ଏହି ପ୍ଲାନ୍ ନିଅନ୍ତି, ତେବେ ଏଥିରେ ଜିଓ ସିନେମାର ଫ୍ରି ସବସ୍କ୍ରିପସନ୍ ପାଇପାରିବେ। ଏହା ବ୍ୟତୀତ ଏହି ପ୍ଲାନ୍ରେ ଜିଓ ଟିଭି ଏବଂ ଜିଓ କ୍ଲାଉଡର ଫ୍ରି ସବସ୍କ୍ରିପସନ୍ ପାଇବେ।